ଜଣେ ମୋର୍ ସାଙ୍ଗଟେ ଥିଲା। ମୁଇଁ କହେଲି, ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟମ୍ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଇଥିର୍ ଅର୍ଥ ତୁଇ ବୁଝିଛୁ କାଏଁ ବଏଲି। ସେ କହେଲା, ମୁଇଁ ପୁରାପୁରି ବୁଝି ଯାଇଛେଁ ବଏଲା। ମୁଇଁ ସେନୁ କହେଲି, ଖାଲି ଓମ୍ ଭୂର୍ଭୁବଃ ସ୍ୱଃ ଇଥିର୍ ଅର୍ଥଟା କହ ତ ବଏଲି। ସେ ସେନୁ କାଣା କହେଲା ଜାନିଛ? କାଲ୍ ସଖାଲୁ ଭୋର୍ନୁ ତୁଇ ଆମର୍ ଘରକେ ଯିବୁ, ମୁଇଁ ତାର୍ ଅର୍ଥଟା କହିଦେବି ବଏଲା। ଆଉ ଏଖେନ୍ କାଁ ହେଲା ବୋ ବଏଲି। ନାଇଁ ତ ତୁଇ କାଲ୍ ସକାଲୁ ଭୋର୍ନୁ ଆମର୍ ଘରକେ ଯିବୁ ବୋଲେ ମୁଇଁ ତାର୍ ଅର୍ଥଟା କହିଦେବି ବଏଲା। ହଉ ଠିକ୍ ଅଛେ ବଏଲି, ଆଉ ମୁଇଁ ସେନୁ ତାର୍ ଘର୍ ନିକେ ସକାଲୁ ଭୋର୍ନୁ ଗଲି। ସେ ବେଟା ଥିଲା ଥିଲା ଆରୁ ମତେ କାଁ ବଏଲା ଜାନିଛ? ମତେ ବଏଲେ କାଣା କି ତାର୍ ସ୍ତ୍ରୀକେ କହେଲା ଯେ ଇ ସକାଲୁ ସକାଲୁ କିଏ ଗୁଟେ ଆସିକରି ମତେ କଚ କଚ କରୁଛେ ବଏଲା। ମୁଇଁ ସେନୁ କାଁ କହିଲି ଜାନିଛ? ମୁଇଁ ଆଏବୋ ବଏଲି। ବେଲେ ମୋର୍ ଆବାଜଟା ସେ ଘର ଭିତରୁ ଥାଇକି ସକାଲୁ ଭୋରନୁ ଶୁନି ପକାଲା। ଆଉ ସେନୁ କହେଲା, ଇଏ ଶଳାରେ ସେ ଲୋକଟା କାଁ ଗା ବଏଲା। ଆଉ ଧରପଡ଼ ହେଇକରି ସିଧା ମୁହଁ କାନ ଧୁଇଦେଲା ସାଙ୍ଗେ ସାଙ୍ଗେ ମୋର୍ ପାସ୍କେ ପଲେଇ ଆଇଲା। ମୁଇଁ ସେନୁ କହେଲି, କାଲ୍ ପରେ କଥା ଲାଗିଥିଲା ଯେ ତୁଇ ତ ଏଖେନ୍ ତକ୍ ଶୋଇଥିଲୁ ନ, ବେଲେ ସେଥିର୍ ଅର୍ଥଟା ତୁଇ କହେବି ବୋଲିଥିଲୁ, ବେଲେ ଏଖେନ୍ କହିବୁ କାଁ ବୋଇଲି। ବେଲେ ସେ କହେଲା, ଘରୁ 5 ମିନିଟ୍ ମୁଇଁ ପଲେଇ ଆଇସି ଆର୍ ପିଢ଼ାନେ ଦୁହେ ବସମା ଆଉ କହେବି ବଏଲା। ବେଲେ ସେ ହଁ ବଏଲା। ବେଲେ ମୁଇଁ ସେନେ ଟାକଲି। ସେନୁ ଏତ୍କେ ସେ ଆସ୍ଲା ଆଉ ମୁଇଁ ସାଙ୍ଗେ ତାକର୍ ପିଢ଼ାନେ ବସଲୁ। ବେଲେ ମୁଇଁ ସେନୁ କହେଲି, ହଇବ ସେଥିର୍ ଅର୍ଥ କହେବି ବୋଲୁଥିଲୁ ପରେ ଅର୍ଥଟା କହ ବୋଇଲି ମୁଇଁ। ସେନୁ ସେ କାଁ କହେଲା ଜାନିଛ? ସେ କାରବାରଟା ମୁଇଁ ଆଜ ସକାଲୁ କରୁଥିଲି ବୋ ବଏଲା ମତେ। କାଁ କାରବାରଟା କରୁଥିଲୁ ବୋ ବୋଇଲି ମୁଇଁ। ସେ କହେଲା, ସେ ମନ୍ତ୍ରର ଅର୍ଥଟା ମୁଇଁ ପାଳନ କରୁଥିଲି ବୋ ଆଜ ସକାଲୁ ବଏଲା। ମୁଇଁ ସେନୁ କହେଲି, ତୁଇ ସକାଲୁ କାଁ ମନ୍ତ୍ରର ଅର୍ଥ ପାଳନ କରୁଥିଲୁ ବୋ ବୋଇଲି। ସେ ସେନୁ ମତେ କହେଲା, ଓମ୍ ହେଲା ତ ମହାପ୍ରଭୁ ନା, ଭୋର ଭୋର ସୁଅ ବଏଲା। ବେଲେ ତୁଇ ଯେତେବେଲେ ଆସିଲୁ ଇଟା ଭୋର ହେଇଥିଲା, ସେ ଭୋରନୁ ମୁଇଁ ଇଠା ଆସିକରି ଠିକ୍ ମନ୍ତ୍ରର ଅର୍ଥଟାକେ ପାଳନ କରୁଥିଲି ବେଲେ ତୁଇ ଆସିକରି ଇନ ଡିଷ୍ଟର୍ବ ଦେଲୁ ଆଉ ମତେ ଉଠେଇ ଦେଲୁ ବୋ, ଆଉ ମୋର୍ ଭୋର ଭୋର ସୁଅଟାକେ ପୁରା ତୁଇ ବର୍ବାଦ କରିଦେଲୁ। ସେ ମନ୍ତ୍ରର ଅର୍ଥ ପୁରା ବର୍ବାଦ ହେଇଗଲା। ସେ କହିଲା, ଓମ୍ ଭୋର ଭୋର ସୁଅ, ମୁଇଁ ସକାଲୁ ସକାଲୁ ଭୋର ଭୋର ନୁ ତ ଶୋଇଥିଲି, ଆଉ ଟିକେ ଫେର ଶୋଇଥିତି ଭୋର ଭୋର ନୁ, ତୁଇ କାଁ କରି ଆସିକରି ମତେ ଡିଷ୍ଟର୍ବ କରଲୁ, ଗଲା ସେ ମନ୍ତ୍ରର ଅର୍ଥଟା ବଏଲା ସେ। ମୁଇଁ କହିଲି, ବହୁତ ବଢିଆ ମନ୍ତ୍ରର ଅର୍ଥଟା ବୁଝିଛୁ ଗା ବୁଆ ବୋଇଲି।